କୁଆଡ଼େ ଯାଉଛ ମାମୁନି?
ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ବହୁତ।
ହଉ, ତୁମେ ବି ଲିସନ୍ ଯାଉଛ?
16th Gopinath challenge trophy. ବସ ବସ।
ହଉ, ବସ।
କ୍ୟାମେରାଟା ଆଗକୁ ଦେଖ ହେଲା। ବସିଲି ଲିସନ୍, ଯିବି।
ହଁ।
Actually 16th Gopinath challenge trophy ଏଇଟା ଆମ ଗାଁର ବହୁତ ଫେମସ୍, ପ୍ରତିବର୍ଷ ହୁଏ ଡିଷ୍ଟ୍ରିକ୍ଟ ଲେବୁଲର। ଆଜି କେଉଁଝର ତା ସହିତ କଟକ, କେଉଁଝର 11, ୟୁନିକ୍ 11, ଠିକ୍ ଅଛି, ଆଉ କଟକର ଜୁଭେନାଇଲ୍, ଏଇ ଦୁଇଟା ଟିମ୍ର ଆଜି ଫାଇନାଲ୍ ଅଛି। ଦେଖିବା, ତତେ କିଏ ଲାଗୁଛି ଜିତିବ? ମୋତେ ତ ଲାଗୁଛି କଟକ ଜିତିବ ବୋଲି।
ମତେ ବି ସେଇଆ ଲାଗୁଛି।
ତ ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ବହୁତ ସାରା ଲୋକ ବି ହୁଅନ୍ତି
ଆଗରେ ଆଗରେ ଗୁଗୁଲ ଯାଉଛି ବୋଧେ ଆଗରେ।
ପାଖାପାଖି ଏରିଆର। ହଁ, କହିବ ମୋତେ ମାମୁନି ଆଟି ନଉନି ଆଉ ମୁଁ ସାଇକେଲ ଚଲେଇ। ବେ ତୁ ଯାଉଛୁ ଗୁଗୁଲୁ, ଆସିଲୁନି ଆମ ସହିତ ଗାଡ଼ିରେ।
ହଁ, ତୁ ଆମେ ଯାଉଛି।
ମୋ ମୁଣ୍ଡଟା ଆଜି ଟିକେ ପେନ୍ ହେଉଛି, ଥଣ୍ଡା ହେଇଯାଇଛି, ମୁଣ୍ଡଟା ପେନ୍ ହେଉଛି। ଏ ମୁଁ ପର୍ସ ଆଣିପାରିଲିନି ନା କଣ, ଆଇସ୍କ୍ରିମ୍ ଟିକେ ଖାଇଥାନ୍ତି।
ମୋନାଲି ଟିକେ କହିଦେବ, ନେଇ ଆସିବ ସେ ଆସିଲା ବେଳେ।
ହଁ, ସେୟା ହବ, ସେୟା କଲେ ଚଳିବ। ଲିସୁନ, କିଏ ଜିତିବ?
ଲିସନ୍ କହୁଛି କେଉଁଝର।
କ'ଣ ତ ତାକୁ କହିବି, ପଳା ଗୋଟେ କାମ କର କେଉଁଝର। ନା, କେଉଁଝର ଖରାପ ନୁହଁ, ଭଲ ଖେଳୁଛନ୍ତି। ଆଉ ମୋର ପର୍ସନାଲ ସପୋର୍ଟ କଟକକୁ। ଆଉ ଏବେ ସିଏ 155 କରିଛନ୍ତି କଟକ ବାଲା, ହେଲା। ଦେଖେଇଦେ ଟିକେ। ବହୁତ ଲୋକ ହେଇଛନ୍ତି ଆଜି, ଲୋକ ଦିନ ପରେ ବହୁତ ଲୋକ ହେଇଛନ୍ତି।
ପୁରା ପୁରା ମାନେ କଣ କହିଲ, ପୁରା ସେ ଏରିଆଟାକୁ ପୁରା ଘେରି ଦେଇଛି।
My God. ପାଖାପାଖି 5000 ପରେ ଲୋକ ହୁଅନ୍ତି, ଆଜି କେତେ ହେଇଥିବେ ଜଣା ନାହିଁ।
ଜଣା ନାହିଁ। ଆମେ କୋଉଠି ବସିବା?
ଜାଗା ଥିବ ତ?
ହଁ, ଏଇ ତ ଅଛି।
ଆମର ବିଧାୟକ ମାନ୍ୟବର ଭଣ୍ଡାରୀ ପୋଖରୀ ଯାଉ ଆସି ପହଞ୍ଚିଥିଲେ ତାଙ୍କର।
ମୁଁ ଜାଣିନି, ଆଉ ଏଇ ଶୁଣି।
ଏଇ ଶୁଣି ଆଇଲି।
କାଳେ ଇଣ୍ଡିଆ ଆଉ ଭାରତର ଖେଳ ହଉଛି।
ଇଣ୍ଡିଆ ଆଉ ଭାରତ କି? ଆଉ କିଏ କିଏ? କଟକ?
କିଏ କି?
କଟକ ପଳେଇଲେଣି କାଲି।
କାଲି ପଳେଇଲେ।
ଏଇ ବା କଟକ। କେଉଁଝର ଆଜି ଖେଳୁଛି।
କହିଲା ପଳେଇଲେଣି କାଲି। କେଉଁଝର ବାଲା ଖେଳୁଛନ୍ତି କିନ୍ତୁ କଟକ ବାଲା ପଳେଇଲେଣି ନୁହଁ? ହଉ, ଆଜି କିଏ ଜିତିବ?
କିଏ ଜାଣିଛି।
ହଉ, ତୁ ଟିକେ ଧରିଦେ ଏଇଟା।
ହଉ, କେତେ ଟଙ୍କା ଆଣିଛୁ ଟିକେ ଦେଖାନି, କେତେ ଟଙ୍କା ଆଣିଛୁ ଟିକେ ଦେଖାନି। କଣ କଣ ଖାଇଲୁଣି ଆଜି?
କେତେ ଟଙ୍କା ଆଣିଛୁ? 50 ଟଙ୍କା।
50 ଟଙ୍କା ଆଣିଛୁ।
ହଉ।
ତୁ ଖେଳ ଦେଖିବାକୁ ଅଛି ନା ଖାଇବାକୁ ଅଛି, ସତ କହି?
ନା, ମୁଁ ମୋର ପଇସା ନାହିଁ।
ଆଉ କାହା ପଇସା?
ଏ
ନିର୍ଦ୍ଧାରିତ 20 ଓଭର ମଧ୍ୟରେ।
ତାଙ୍କରି।
ଓହୋ।
ରିଲ୍ସ କିଙ୍ଗ।
ରିଲ୍ସ କିଏ ଲୋ?
ରିଲ୍ସ କିଙ୍ଗ ବା ଯୋଉ ଶୁଭମ ବାବୁ ଆ କଟକ
गेंदबाजी पर और बल्लेबाजी पर रजत। इस बार एक्स्ट्रा कवर के शॉट दिखाना चाह रहे थे बल्लेबाज रजत सिंह स्वाई ने।
और डॉट हुए इस बार। गेंदबाजी पर वापसी करते हुए आज सुमृत शर्मा फिर से गेंदबाजी पर, गांव के छोर से और नदी के छोर से बल्लेबाजी करते हुए रजत।
ଏଇ ଇଏ ଆସିଛି କି?
ତୁମେ ତିନିଟା କୁଆଡ଼େ ଚାଲିଗଲ ଯଦି ଜଣା?
इस बार हल्के हाथ से डिफेंस किया।
ଆଜିର ମ୍ୟାଚର ବିଜେତା
ମିକି କଲ୍ୟାଣ ନଳିକେଇ।
କେତେବେଳେ କେଉଁଝର ସପକ୍ଷରେ ତ କେତେବେଳେ କଟକ ସପକ୍ଷରେ।
ସବୁ ଠିଆ ହେଇଗଲେ।
ଏଭଳି କ୍ରିକେଟ, ଏଇଭଳି କ୍ରିକେଟ ଦେଖିବାକୁ ଚାହୁଁଥିଲେ ଆମର ଏଇଠିକାର ପ୍ରିୟ ଦର୍ଶକମାନେ, ଯାହା ଆଜି ତାଙ୍କର ଆଶା ପୂରଣ ହେଇଯାଇଛି। ତେଣୁ ଆମର ଭଲେଣ୍ଟିୟର ଭାଇମାନେ ଦର୍ଶକ ମାନଙ୍କୁ ପଡ଼ିଆର ଯୋଉ ଲାଇନ ଠାରୁ ଦୂରରେ ବସିବାକୁ କୁହନ୍ତୁ। ଖେଳ ସଂଘର୍ଷ ମୁହୂର୍ତ୍ତରେ ପହଞ୍ଚି ଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯାହା ଚାହିଁ ରହିଥିଲେ ଆଜି ଏଇ ଫାଇନାଲ ମ୍ୟାଚରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଖୁବ ଦମଦାର ଲଢେଇ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଟକ୍କର ଲଢେଇ, କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। କର ବା ମର, ଡୁ ଅର ଡାଇ ମ୍ୟାଚ୍।
17 ଓଭର ଖେଳ ପରିସମାପ୍ତି। 17 ଓଭର ଖେଳ ଶେଷ।
ଦେଖାଯାଉ, ଦୁଇ ବ୍ୟାଟ୍ସମ୍ୟାନ କ୍ରିଜରେ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ବଲ୍ କଣ ହେବାକୁ ଯାଉଛି? ଛକା!
ପ୍ରିୟ ଦର୍ଶକ ବନ୍ଧୁ, ସାଇଡ ସ୍କ୍ରିନ୍, ସାଇଡ ସ୍କ୍ରିନ୍, ସାଇଡରେ।
ଅଷ୍ଟମ୍ପର ବାହାର ବଲକୁ କିନ୍ତୁ ଦୁର୍ଜୟ
ମାରିଛି ଆଉ, ମାରିଛି ଆଉ।
ହାର୍ଟିକ ଛକାକୁ 5, ହାର୍ଟିକ ଛକାକୁ 5। ଯୋଉ ଟାଇମରେ ଯୋଉ ରନର ଆବଶ୍ୟକ ଥିଲା, ତାକୁ ପୂରଣ କରିଛନ୍ତି ଛକା ମାଧ୍ୟମରେ। ବିଜୟ ପ୍ରିୟ ଦର୍ଶକ ବନ୍ଧୁ, କୋଳାହଳ ସହିତ ସ୍ୱାଗତ କରନ୍ତୁ। 16 ବଲ୍ 22 ରନ୍।
16 ball 22 run.
16 ball 3ଟି ୱିକେଟ। 16 ବଲ୍ 22 ରନ୍। ଛାତି ଧର ଧର। କଣ ହବ ପରବର୍ତ୍ତୀ ବଲ୍? 16 ବଲ୍ 22 ରନ୍। ଏଇଠି ଡଟ୍ ବଲ୍। 15 ବଲ୍ 22 ରନ୍। ହାତରେ ତିନିଟି ୱିକେଟ।
ଏଇ ବାଜିନି।
ପରବର୍ତ୍ତୀ ବଲ୍।
ଛକା ଚାଟା ହବନି।
ଏ ବାଜିନି। ମେଡେନ ଓଭର ଏଇଟା ନେଇଯିବ ନା କଣ?
ପ୍ରୟାସ ଥିଲା ଘୁରାଇ ମାରିବାକୁ, ହେଲେ ବ୍ୟାଟ୍ସମ୍ୟାନ ବିଫଳ ହୋଇଥିଲେ। 13ଟି ବଲ୍ 22 ରନ୍ର ଆବଶ୍ୟକ। 13 ବଲ୍ 22 ରନ୍। 12 ବଲ୍ 21 ରନ୍।
ଏଇ ଦୁଇ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏଇ ଓଭରରେ କେତେ ଅଧିକ କରିବାର ଅଛି? ଗୋପୀଦା, ଅନ୍ତିମ ଓଭରକୁ କେତେ ରନ୍ ରଖିବାକୁ ଏଇ ଦୁଇ ବ୍ୟାଟ୍ସମ୍ୟାନ ଚାହୁଁଥିବେ ବୋଲି ଭାବୁଛ ଅନ୍ତିମ ଓଭର ପାଇଁ?
ନିଶ୍ଚିତ 18ରୁ 16 ରନ୍ ଲାଷ୍ଟ ଓଭର ପାଇଁ, ଲାଷ୍ଟ ଓଭର ପାଇଁ।
12ଟା ବଲରେ କେତେ ରନ୍ ଅଛି ଜିତିବା ପାଇଁ? 21 ରନ୍ ଏଇ ଟାର୍ଗେଟ କରୁଛନ୍ତି। 10ରୁ 12 ରନ୍ କରିବାକୁ ଚାହିଁଲେ ଲାଷ୍ଟ ଓଭର ଟାର୍ଗେଟ କରୁଛନ୍ତି କି ନାହିଁ ପ୍ରଥମ ବଲରୁ?
ଗୋଟାଏ ଗାଡିର ଚାବି, ମୋବାଇଲ ହଜି ଯାଇଛି, ଦୟାକରି କିଏ ପାଇଲେ ଦେବେ।
ଡନ୍ ମାରିବୁ ଦେଖ।
ହଁ, ଆରମ୍ଭ କଲେ ପ୍ରହାର, କିନ୍ତୁ ଲାଇନକୁ ଯିବାକୁ ପଡିବ। ବଲ ଲାଇନକୁ ଯିବାକୁ ପଡିବ, ତାହେଲେ ଯାଇ ଛକା କିମ୍ବା ଚୌକା ହବ। ଏଇ ଓଭରକୁ ଟାର୍ଗେଟ 11 ବଲ୍ 21 ରନ୍, ହାତରେ ତିନିଟି ୱିକେଟ।
ୟାକୁ ତ ଆସୁନି।
ପ୍ରହାର ହେଇଛି, ବଢିଆ ସଟ୍ ଥିଲା ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଏବଂ ହୋଇଗଲା ଚତୁଃପାର୍ଶ୍ୱରେ ଚୌକା।
ଏଇ ଚୌକା ମାଧ୍ୟମରେ ଦଳୀୟ ସ୍କୋର ପହଞ୍ଚିଲା 139 ରନରେ।
କେବେ ବେଶୀ।
10 ବଲ୍ 17 ରନ୍।
ଟାଉନରେ ବି ତ ହଉନି ନା।
କଟୁନି ହେଇବା ହେଲା।
ସେ ଏଠି ନିଅନ୍ତେ।
ହେଇବା ହେଲା ନେକ୍ସଟ।
ପୁଣି ଚାରି, ହାଟ୍ରିକ୍ ମାରିବ ଆଉ।
9 ball 13 run, 9 ball 13 run.
9 ball 13 run ହେଇଯିବ ନା?
ହେଇପାରିବ।
ୱିକେଟ୍ ଯଦି କରିଦେଲା ସରିଲା।
ୟେସ୍, ଏଇଭଳିଆ ଖେଳ ଦେଖିବାକୁ ଆମର ପ୍ରିୟ ଦର୍ଶକମାନେ ଚାହିଁଥିଲେ।
ତିନିଟା ଅଛି ୱିକେଟ୍ ଆଉ ତିନିଟା ୱିକେଟ୍ ସବୁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବୋଲର ଗୁଡ଼ାକ ଲାଷ୍ଟକୁ ରଖିଥିବେ।
ତାର ଫଳ ଆମେ ଏଇ ଫାଇନାଲ ମ୍ୟାଚରେ ପାଇବୁ। ପ୍ରିୟ ଦର୍ଶକ ବନ୍ଧୁ।
ପୁଣି 4 ଆଉ ଅଛି କେତେ ରନ୍? 9 ball 9 run.
9 ball 13 run.
9 ball 9, 8 ball 9 run.
ହେଇ ପାଇଲା ବେ, ଗଲା ବେ। 6 ଆଉଟ୍ ବୋଧେ। ନା ନାହାନ୍ତି, 6 ଗଲା। କେଉଁଝର ଜିତିବ ଆଉ।
7 ବଲ୍।
ଭାବିଥିଲି କଟକ ଜିତିବ।
ଆଉ 7 ବଲ୍ 5 ରନ୍।
ଆଉ ୱିକେଟ୍ ଗଳିଲେ ବି କିଛି ନାହିଁ।
7 ବଲ୍ 5 ରନ୍।
1 5 6। ପଇସା ଅସୁଲ, ଦର୍ଶକ ମାନଙ୍କର ପଇସା ଅସୁଲ। ତଥାପି ଗୋଟେ ୱିକେଟ ଲକ୍ଷ୍ୟରେ ନିଶ୍ଚିତ ରୋମାଞ୍ଚକର ମ୍ୟାଚ୍।
ହେଇ ଏ ହେ, 6 ବଲ୍ 4 ରନ୍। ଆଉ କଣ କରିବ ଆଉ ସେ?
କଣ ବସିଥିବ?
ସବୁ ପ୍ରେସରରେ ସେ ବି କଣ କରିବ?
ସବୁ ପ୍ରେସର ଏମାନେ ପ୍ରେସର।
ଏମାନେ ବୁଲେଇବେ, ଶେଷ ମୋମେଣ୍ଟ ହେଲା ବୁଲେଇବେ।
2 ରନ୍ ଆବଶ୍ୟକ ଲକ୍ଷ୍ୟ। ଦେଖିବା, ଧୋନି ଷ୍ଟାଇଲରେ ଛକା ମାରିକି ଜିତାଇ ପାରୁଛନ୍ତି କି ନାହିଁ।
ଧୋନି ଷ୍ଟାଇଲ।
ନିଶ୍ଚିତ, ନିଶ୍ଚିତ।
ପୁଣି ଗୋଟେ ନେଇଯିବ ଘରେ, ରନ୍ ନେଇଗଲେ ପୁଣି। ଜିତିଗଲେ ଆଉ। ସେଇ ଗୋଟିଏ ଓଭରରେ ଜିତିଦେଲା, ଆଉ ଗୋଟେ ଓଭର ଯିବାକୁ ପଡ଼ିବ।
ଲାଷ୍ଟକୁ ଦେବୁ ପଦଟା ଭିତରେ କାହିଁ ଯାଉଛନ୍ତି? ଦେ ମତେ, ଦେ ମତେ। ଆରେ ପଦଟା ଦଉନୁ, ମୁଁ କରିକି ଦଉଛି।
What a moment!
ଆରେ ମୁଁ ଦେଖିକି ପଦଟା କରିବି।
ନିଶ୍ଚିତ ରୋମାଞ୍ଚକର ମ୍ୟାଚ୍।
ହଁ, ଫାଷ୍ଟ ଟାଇମ୍ ଆମେ
ନାଇଁ, କଟକ କିଛି ଖରାପ ଖେଳିନି।
ଆମେ ଭାବୁଥିଲେ ଫାଷ୍ଟ ଟାଇମ୍ ମାନେ ଜିତି ପାରିବେନି।
समाप्त हुआ खेल। आज अजित सिंह नायक मेमोरियल चैलेंजर ट्रॉफी के विनर ऑफ टीम रहा यूनिक क्रिकेट एकेडमी केउझर आज चैंपियन कहलाया, जबकि आज और इस टूर्नामेंट में पहले पार्टिसिपेट करते हुए पहले आज जीत किया है। 2023 में आज जीत किया यूनिक एकेडमी केउझर जुवेनाइल क्लब के हराकर ग्रैंड फिनाले के अवसर पर। और कुछ जल्द हमारे साथ जुड़ेंगे, प्राइज सेरेमनी हमारे साथ जुड़ता हुआ नजर आएगा।
ସବୁ ତାଙ୍କ ଘରେ କେତେ ଲୋକ ଦେଖିନି, ବହୁତ ଡର ମାଡୁଛି। ସବୁ ତାଙ୍କ ଇଏ।
ସରିଗଲା।
ଏଇଟା ଗୋଟେ
ମୁଁ ଭାବିଥିଲି କଟକ ଜିତିବ ବୋଲି।
Champion.